ଆଜିକାଲି ମହିଳାମାନେ ନିଜକୁ ଘର ଭିତରେ ସୀମିତ କରି ରଖିନାହାନ୍ତି। ଆଉ ଏଭଳି ଜଣେ ମହିଳା ଅଛନ୍ତି ଯିଏ ନିଜ ସ୍ୱପ୍ନକୁ ସାକାର କରିବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିଜ ବୈବାହିକ ଜୀବନ ଜଞ୍ଜାଳରେ ନ ବୁଡ଼ି, ନିଜ ପ୍ୟାସନ୍ ଓ ପ୍ରଫେସନକୁ ଜଳାଞ୍ଜଳି ନ ଦେଇ ନିଜ ସ୍ୱପ୍ନକୁ ସାକାର କରିଛନ୍ତି ଏହି ମହିଳା ଜଣକ। ସେ ହେଉଛନ୍ତି ବୌଦ୍ଧ ବ୍ଲକ ବାଗଡ଼ିଆ ମେହେରସାହି ଗ୍ରାମର ବୋହୂ ପିଙ୍କି ମେହେର, ଯିଏ ନିଜର ପାରିବାରିକ କର୍ତ୍ତବ୍ୟ ତୁଲାଇବା ସହ ଜାତୀୟ ସ୍ତରରେ ମିସ୍ ମିସେସ୍ ଇଣ୍ଡିଆନ୍ ଡିଭାର ସୁନ୍ଦରୀ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇ ଅନ୍ୟ ଗୃହିଣୀମାନଙ୍କ ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ତ ବହୁତ ଖୁସି ଅଛୁଁ ଏ ସକ୍ସେସ୍କେ ନେଇକିରି। ଆଉ ଯାହା ବି ସକ୍ସେସ୍ ଆଜି ପାଇଛନ୍ ଓଡ଼ିଆ, ତାଙ୍କର ମେନ୍ ଜିନିଷ ହେଉଛି ବାପା ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କର ଭଲ ପାଇବା ଆଣ୍ଡ ମୋର ବି କିଛି ନା କିଛି ତାଙ୍କର ସପୋର୍ଟ ରେଡ଼ି ଅଛେ। ତାହାକୁ ଆମେ ମାନେ ସପୋର୍ଟ କରୁଛୁ, ଆଜି ସେମାନେ ଡେଭଲପମେଣ୍ଟ କରୁଛେ। ଆଣ୍ଡ ସେମାନେ ମେନ୍ ଜିନିଷ ହେଉଛି ତାଙ୍କର ନିଜର ହାର୍ଡ଼ୱାର୍କ, କାରଣ ସେମାନେ ହେତ୍କି ହାର୍ଡ଼ୱାର୍କ କରୁଛନ୍, ହେତ୍କି ଲେଭେଲରେ ମେହନତ କରୁଛନ୍। ଆଜକା ଡେଟ୍ରେ ଫ୍ୟାମିଲିକେ ମେଣ୍ଟେନାନ୍ସ କରିକିରି ବି ଗୋଟେ ଗୃହିଣୀ ଆଜକା ଡେଟ୍ରେ ଟାଇମ୍ ବାହାର କରିକିରି ମ୍ୟାନେଜ୍ କରବାଟା ବହୁତ ମୁସ୍କିଲ ହେ। ବଟ୍ ସେମାନେ ଆଜି ସେତ୍କି ଟାଇମ୍ ବାହାର କରିକିରି ନିଜକୁ ସେତ୍କି ପ୍ରିପେୟାର କରିକିରି ଆଜକା ଡେଟ୍ରେ ସେ ଲେଭେଲ୍କେ ଯାଇଛନ୍। ତ ଆମେ ମାନେ ବହୁତ ଖୁସି ଅଛୁଁ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଣ୍ଡ କାହାର ନା କାହାର ସପୋର୍ଟ ଦ୍ୱାରା ଆଣ୍ଡ ଆମର ଗ୍ରାମବାସୀ ହେଲା କି ଆମର ଡିଷ୍ଟ୍ରିକ୍ଟର ସମସ୍ତଙ୍କର ଆଶୀର୍ବାଦ ସପୋର୍ଟ ଦ୍ୱାରା ଆଜି ଏତ୍କି ଦୂରକେ ଯାଇଛନ୍। ତ ଯାହା ବି ହେଇଛେ ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା, ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ କରୁନ୍ ଯେ ସେମାନେ ଆଉ ଆଗକେ ଡେଭଲପମେଣ୍ଟ କରିପାରିବେ, ତାଙ୍କ ଲାଇଫ୍ରେ ଯେତ୍କି ବି ସ୍ୱପ୍ନ ଦେଖିଛନ୍ ସବୁ ସ୍ୱପ୍ନକୁ ସେମାନେ ପୁରା କରିପାରିବେ।
ବର୍ତ୍ତମାନ ପିଙ୍କି ବୌଦ୍ଧସ୍ଥିତ ରାଜନପାଲିରେ ରହୁଛନ୍ତି। ସାଧାରଣତଃ ମହିଳାମାନଙ୍କ ବୈବାହିକ ଜୀବନ ଆରମ୍ଭ ହେବା ପରେ ସେମାନେ ପାରିବାରିକ କର୍ତ୍ତବ୍ୟ ଓ ସେବାରେ ନିଜକୁ ନିୟୋଜିତ କରିଦିଅନ୍ତି। ଏହି କର୍ତ୍ତବ୍ୟ ପୂରା କରୁ କରୁ ଆଖି ପଲକରୁ କେତେବେଳେ ଯେ ସ୍ୱପ୍ନ ଉଭାନ ହୋଇପଡ଼େ, ତାହା ବି ଜଣାପଡ଼େନି। ଆଉ ଏହାରି ଭିତରେ ନିଜ ପ୍ୟାସନ୍ ଓ ପ୍ରଫେସନ୍ ଦିଗରେ ଚିନ୍ତା କରିବା କାଠିକର ପାଠ ହୋଇପଡ଼େ। ତଥାପି ଖୁବ୍ କମ୍ ମହିଳା ଥାନ୍ତି ଯେଉଁମାନେ ପାରିବାରିକ ଦାୟିତ୍ୱ ତୁଲାଇବା ସହ ପରିବାରର ସହଯୋଗରେ ନିଜ ପ୍ରତିଭାର ପରାକାଷ୍ଠା ଦେଖାଇ ପାରନ୍ତି। ସେମାନଙ୍କ ମଧ୍ୟରୁ ପିଙ୍କି ମେହେର ଅନ୍ୟତମ।
ମୁଇଁ ବହୁତ ମେହନତ କରିଛେଁ, ବହୁତ ହାର୍ଡ଼ୱାର୍କ କରିଛେଁ। ରାତି ଦିନ ଏକ କରି କରି ମେହନତ କରବାର୍ ସାଙ୍ଗେ ସାଙ୍ଗେ ନିଜର ପ୍ରପର୍ ଡିଟର୍ମିନେସନ୍ ଦେବାର୍ ସାଙ୍ଗେ ସାଙ୍ଗେ ନିଜେ ସେତ୍କି ଡେଭଲପମେଣ୍ଟ କରିଛେଁ, ନିଜକୁ ସେତ୍କି ଗ୍ରୁମିଂ କରିଛେଁ। ସେଥିଲାଗି ମୁଇଁ ଆଜି ଇ ଜାଗାରେ ଅଛେଁ। ଆମର୍ ଯିଏ ଫାଉଣ୍ଡର୍ ଅଛନ୍ ମୀମାଂସା ରଥ, ତାଙ୍କୁ thank you ଦେବାର୍ ଲାଗି ଚାହେମି। ପ୍ଲସ୍ ମୋର୍ ସ୍ୱାମୀ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଧନ୍ୟବାଦ ଜଣାବାର୍ ଲାଗି ଚାହେମି। ତାପରେ ଗଡ଼୍ର ବି ଆଶୀର୍ବାଦ ନାଇଁ ଥିଲେ ଏତ୍କି ଦୂରକେ ଆସି ନାଇଁ ହୁଏ। ତାପରେ ମୋର୍ ଛୁଆ ବି କାହିଁ ନା କାହିଁ ମୋତେ ବହୁତ ସପୋର୍ଟ କରିଛେ। ମୋର୍ ଆଗ୍କେ ବହୁତ ସାରା ଡ୍ରିମ୍ ବି ଅଛେ। ଫାର୍ଷ୍ଟ ତ ମୁଇଁ ଯେନ୍ ଅପେରା ମିସେସ୍ ଇଣ୍ଡିଆ ନେକ୍ସଟ ହେବା, ସେନେ ପାର୍ଟିସିପେଟ୍ କରବାର୍ ଲାଗି ଚାହୁଁଛେ। ସେଥିଲାଗି ମୋର୍ ପ୍ରିପାରେସନ୍ ଷ୍ଟାର୍ଟ ବି ହେଇଗଲାନ। ତାପରେ ମୁଇଁ ମୋର୍ ବିଏଡ଼୍ ବି ସାରିଛେଁ, ପ୍ଲସ୍ ପିଜି ବି ସାରିଛେଁ। ଆଉ ଆଗ୍କେ ଗୋଟେ ସ୍କୁଲଟେ ବନାବାର୍ ବି ଇଚ୍ଛା ଅଛେ, ଯେନ୍ଟାକି ମୁଇଁ ଝିଅମାନକେ ସେମାନେ କେନ୍ତି କରି ଭଲସେ ପାଠ ପଢ଼ି ପାରବେ, ସେ ଉପରେ ମୋର୍ ଡ୍ରିମ୍ଟେ ରହିଛେ କି ଇଟା ମାନେ ରୁରାଲ୍ ଏରିଆରେ କରବାର୍ ଅଛି। ଏନ୍ତା ଗୋଟେ ସ୍ୱପ୍ନଟେ ମୋର୍ ଚାଲିଛେ।
ମଡେଲିଂ ଓ ଫ୍ୟାସନ୍ ଶୋରେ ଭାଗ ନେବା ଛୋଟବେଳୁ ହିଁ ପିଙ୍କିଙ୍କ ପ୍ୟାସନ୍ ରହିଛି। କରୋନା କଟକଣା ଯୋଗୁଁ ସବୁ ବନ୍ଦ ରହିଥିବା ବେଳେ ପିଙ୍କି ଫେସବୁକ୍ରୁ ମିସେସ୍ ଡିଭା ପ୍ରତିଯୋଗିତାର ବିଜ୍ଞାପନ ଦେଖି ସେଥିରେ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ। ସେଥିରେ ପିଙ୍କି ନିଜର ନିଷ୍ଠା, ପ୍ରତିଭା ଓ ପାରଦର୍ଶିତା ଦେଖାଇ ଜାତୀୟ ସ୍ତରର ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଆଣିବା ସହ ଆଜି ସେହି ଅଞ୍ଚଳର ଏକ ଚର୍ଚ୍ଚିତ ଚେହେରା ସାଜିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।